ବଦଳିବ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନାମ। ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟର ଭାବେ ପରିଚିତ ଏହି ମେଡିକାଲର କଳେବର ବୃଦ୍ଧି କରାଯାଇ ଆଚାର୍ଯ୍ୟ ହରିହର ପିଜି ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ନାଁରେ ନାମିତ କରାଯିବ। ଏହି କର୍କଟ କେନ୍ଦ୍ର ପାଖରେ ଥିବା ଶିଳ୍ପ ବିଭାଗର 4 ଏକର ଜାଗାକୁ ହସ୍ପିଟାଲ ପାଇଁ ଦେବାକୁ ରାଜି ହୋଇଛନ୍ତି ସରକାର। ନୂଆ କରି କିଛିଟା କ୍ୟାନ୍ସର କୋର୍ସ ଖୋଲିବା ପରେ କର୍କଟ ଚିକିତ୍ସା କ୍ଷେତ୍ରରେ ରୋଗୀମାନେ ଉପକୃତ ହେବା ସହ ନୂଆ ଡାକ୍ତର ବାହାରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ।
କଟକରେ ରହିଥିବା ରାଜ୍ୟର ସର୍ବବୃହତ୍ କର୍କଟ କେନ୍ଦ୍ରର ହେବ ନବକଳେବର। ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟର ଭାବେ ପରିଚିତ ଏହି ମେଡିକାଲର ନାଁ ବଦଳାଇ ଏହାକୁ ଆଚାର୍ଯ୍ୟ ହରିହର ପିଜି ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ନାଁରେ ନାମିତ କରାଯିବ। ଏହି କର୍କଟ କେନ୍ଦ୍ର ପାଖରେ ରହିଥିବା ଶିଳ୍ପ ବିଭାଗର 4 ଏକର ଜାଗାକୁ ହସ୍ପିଟାଲର କଳେବର ବୃଦ୍ଧି ପାଇଁ ଯୋଗାଇ ଦେବାକୁ ରାଜି ହୋଇଛନ୍ତି ସରକାର। ଏ ସ୍ଥାନରେ କର୍କଟ ଚିକିତ୍ସା ପାଇଁ ଭିତ୍ତିଭୂମି ନିର୍ମାଣ କରାଯିବ। ମାଷ୍ଟର ପ୍ଲାନ୍ ପାଇଁ ଟାଟା ଟ୍ରଷ୍ଟକୁ କୁହାଯାଇଥିବା ସୂଚନା ମିଳିଛି।
ଆଗରୁ ଏ ଇନଷ୍ଟିଚ୍ୟୁଟ୍ର ନାଁ ଥିଲା ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟର, କିନ୍ତୁ ଆଜି ଆମେ ନିଷ୍ପତ୍ତି କଲୁ କି ଏଇ ଇନଷ୍ଟିଚ୍ୟୁଟ୍ର ନାଁ ଆଚାର୍ଯ୍ୟ ହରିହର Post Graduate Institute of Cancer ବୋଲି ନୂତନ ନାମକରଣ କରାଯିବ। ଡକ୍ଟର ଦରକାର ବା ଅଧିକ ଟ୍ରେନିଂ ପର୍ସନ୍ ଦରକାର, ଯେଉଁମାନେ କି କ୍ୟାନ୍ସର ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ। ଆମେ ଏହା ଫଳରେ କି ଅନେକ ଅଧିକ ଅଭିଜ୍ଞ ଲୋକଙ୍କୁ ପାଇପାରିବୁ କ୍ୟାନ୍ସର ଟ୍ରିଟମେଣ୍ଟ ସାରା ଓଡ଼ିଶାରେ ଗୋଟେ ଉନ୍ନତ ମାନରେ ଯୋଗାଇ ଦେବା ପାଇଁ।
ପୂର୍ବରୁ ଆଚାର୍ଯ୍ୟ ହରିହର କର୍କଟ ସେଣ୍ଟରରେ ସର୍ଜିକାଲ ଏବଂ ଗାଇନୋକୋଲୋଜି ବିଭାଗର ପିଜି ପାଠ୍ୟକ୍ରମ ଚାଲୁଥିଲା। ଏବେ ଏଠାରେ ପ୍ୟାଥୋଲୋଜି, ଆନାସ୍ଥେସିଆ ଏବଂ ମେଡିକାଲ ଫିଜିକ୍ସରେ ମଧ୍ୟ ପିଜି କୋର୍ସ ଖୋଲାଯିବ। ରାଜ୍ୟରେ କର୍କଟ ରୋଗ ପାଇଁ ଅଧିକ ଡାକ୍ତରଙ୍କ ଆବଶ୍ୟକତା ରହିଥିବାରୁ ସ୍ୱତନ୍ତ୍ର ଭାବରେ ଏହି କୋର୍ସରେ ଡାକ୍ତରୀ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ ବୋଲି କହିଛନ୍ତି କର୍କଟ କେନ୍ଦ୍ର ନିର୍ଦ୍ଦେଶକ। କର୍କଟ କେନ୍ଦ୍ରର ସମ୍ପ୍ରସାରଣ ହେଲେ ଅନେକ ରୋଗୀ ଉପକୃତ ହେବା ସହ କର୍କଟ ରୋଗ ଉପରେ ଗବେଷଣା କରିବାର ସୁଯୋଗ ସୃଷ୍ଟି ହେବ।
ଏଇ ଯେଉଁ ଆଡ଼ଜେସେଣ୍ଟ HRCCର ଆଡ଼ଜେସେଣ୍ଟ ଲ୍ୟାଣ୍ଡ ଯେଉଁ ଅଛି, ସେ ଲ୍ୟାଣ୍ଡଟା government has agreed to give it to us. ସେ କ୍ୱାର୍ଟର ଭ୍ୟାକେଟ୍ କରିକିରି ସେଇଟା ଆମକୁ ଆମ HRCC ଫୋଲ୍ଡରେ ଆସିବ ଫର୍ ଏକ୍ସପାନ୍ସନ୍। ମାଷ୍ଟର ପ୍ଲାନ୍ ପାଇଁ ଆମେ ଅଲରେଡ଼ି ଟାଟା ଟ୍ରଷ୍ଟକୁ କହିଦିଆହେଇଛି। ସେଥିରେ will be addition about 250 more beds and ସବୁ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଛୋଟ ଛୋଟ ହେଇକି ଅଛି, ସବୁ ଡିପାର୍ଟମେଣ୍ଟର ଏକ୍ସପାନ୍ସନ୍ ହେବ, ଅପରେସନ୍ ଥିଏଟର ଏକ୍ସପାନ୍ସନ୍ ହେବ, ବହୁତ କିଛି ଏକ୍ସପାନ୍ସନ୍ ହେବ।
ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ବାଇଲ ପରିବର୍ତ୍ତନ କରାଯାଇ ନୂଆ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଯାହାକୁ ଭବିଷ୍ୟତରେ କାର୍ଯ୍ୟକାରୀ କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।